କୃତ୍ରିମ ବୃଦ୍ଧି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର କୁପ୍ରଭାବ ମଣିଷ ଉପରେ ପଡ଼ିବା ଆରମ୍ଭ ହୋଇଗଲାଣି। ମଣିଷ ସଭ୍ୟତା ପାଇଁ ଏଆଇ ଘାତକ ବୋଲି ବିଶେଷଜ୍ଞମାନେ କହୁଥିବା ବେଳେ ଏହାର ଆକଳନ ଧୀରେ ଧୀରେ ସତ ପ୍ରମାଣିତ ହେବାରେ ଲାଗିଛି। ଏଆଇ ଯୋଗୁଁ କେବଳ ମେ ମାସରେ ଆମେରିକାର 4000 ଲୋକ ଚାକିରି ହରାଇଛନ୍ତି। ଏଆଇ ସବୁ କାମ କରୁଥିବାରୁ କମ୍ପାନୀଗୁଡ଼ିକ ଏବେ ଲୋକବଳ ହ୍ରାସ କରୁଛନ୍ତି। ଆଗକୁ ଆହୁରି ଅନେକ ଲୋକ ଚାକିରି ହରାଇବେ ବୋଲି ଚ୍ୟାଲେଞ୍ଜର ଗ୍ରେ ଏବଂ ଖ୍ରୀଷ୍ଟମାସ ନାମକ ଗୋଟିଏ ସର୍ଭେ ସଂସ୍ଥା ରିପୋର୍ଟ ଦେଇଛନ୍ତି। ଚିନ୍ତାରେ ପକାଇଛି ଏଆଇ, ଚାକିରି ଖାଉଛି ଏଆଇ। ମେ ମାସରେ 4000 ଆମେରିକୀୟ ହରାଇଛନ୍ତି ଚାକିରି। ଚ୍ୟାଲେଞ୍ଜର ଗ୍ରେ ଆଣ୍ଡ କ୍ରିସ୍ମର ରିପୋର୍ଟ ହୋସ୍ ଉଡ଼ାଇଦେଲା ଭଳି ଖବର ଦେଇଛି। ମହାମାରୀ ଯେତିକି ଲୋକଙ୍କ ଚାକିରି ହରାଇଛି, ଏଆଇ ତାଠାରୁ ଅଧିକ ଚାକିରି ହରାଇବାକୁ ଯାଉଛି। ଚଳିତ ବର୍ଷ ଜାନୁଆରୀରୁ ମେ ମାସ ଯାଏଁ 4,17,500 ଲୋକ ଚାକିରି ହରାଇ ସାରିଲେଣି। ତେବେ ସବୁଠୁ ବଡ଼ କଥା ଏହିକି ଯେ ଏଆଇ ପାଇଁ ସାରା ବିଶ୍ୱରେ 30 କୋଟି ଲୋକ ଚାକିରି ହରାଇ ପାରନ୍ତି, ଯାହା ଏକ ଚିନ୍ତାଜନକ ବିଷୟ ମଧ୍ୟ ଅଟେ। ତେବେ ଏହି ଏଆଇର ମାନେ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହାର ଗୋଟିଏ ଉଦାହରଣ ଚାଟ୍ ଜିପିଟି। ଚାଟ୍ ଜିପିଟି ଆପଣଙ୍କ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେଇପାରିବ। ଆପଣଙ୍କ ଶିକ୍ଷକ କିମ୍ବା ସହକର୍ମୀ ବି ହୋଇପାରିବ। କ୍ରିଏଟିଭ୍ ରାଇଟିଂ ଠାରୁ ଆରମ୍ଭ କରି କ୍ଲରିକାଲ କାମ ସବୁକିଛି କରିପାରିବ ଚାଟ୍ ଜିପିଟି। ଏହା ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଦ୍ୱାରା ଗଠିତ, ଯାହା ଫଳରେ ବଡ଼ ବଡ଼ କମ୍ପାନୀ ଏଆଇକୁ ଆପଣେଇ ମାନବ ଶକ୍ତି ଉପରେ ନିର୍ଭରଶୀଳ କମାଉଛି। ଅର୍ଥାତ୍ କମ୍ ଖର୍ଚ୍ଚରେ କେମିତି ଅଧିକ ମୁନାଫା ପାଇବେ, ସେଥିପାଇଁ ଛଟେଇ ମଧ୍ୟ କରୁଛନ୍ତି। ତେବେ ସର୍ଭେ ସଂସ୍ଥା କହିଛି ଯେ ମେ ମାସରେ ଏଆଇ ଯୋଗୁଁ 3900 ଜଣ ଲୋକ ଚାକିରି ହରାଇଛନ୍ତି। ମେ ମାସରେ ଆମେରିକାରେ ହୋଇଥିବା ମୋଟ ଛଟେଇର ଏହା ହେଉଛି 4.9%। ଗୁରୁବାର ଦିନ ଜାରି ହୋଇଥିବା ରିପୋର୍ଟରେ କୁହାଯାଇଛି କି ଜାନୁଆରୀରୁ ମେ ମାସ ମଧ୍ୟରେ 4,17,500 ଜଣ ଲୋକ ଚାକିରି ହରାଇଛନ୍ତି। ତେବେ 2020 ମହାମାରୀ କରୋନାଠାରୁ କମ୍ପାନୀଗୁଡ଼ିକ ଛଟେଇ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ ଚଳିତ ବର୍ଷର ପ୍ରଥମ 5 ମାସରେ ସର୍ବାଧିକ ଛଟେଇ ହୋଇଛି। କରୋନା ପରଠାରୁ ବର୍ତ୍ତମାନ ସୁଦ୍ଧା 1.4 ମିଲିୟନରୁ ଅଧିକ ଲୋକ ଚାକିରି ହରାଇ ସାରିଲେଣି। 2009 ରେକର୍ଡ ଅନୁସାରେ 8,20,000 ଲୋକଙ୍କୁ ଛଟେଇ କରାଯାଇଥିଲା। 2023 ଏହି ରେକର୍ଡ ଭାଙ୍ଗିବ ବୋଲି ସମସ୍ତେ ଆଶଙ୍କା କରିଛନ୍ତି। ତେବେ ସର୍ଭେରୁ ଜଣାଯାଇଛି ଯେ ଗ୍ରାହକମାନଙ୍କ ବିଶ୍ୱାସ 6 ମାସ ମଧ୍ୟରେ ସବୁଠୁ କମ୍ ରହିଛି। ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉନି। କମ୍ପାନୀଗୁଡ଼ିକ ନୂଆ ଲୋକଙ୍କୁ ନେବା ବନ୍ଦ କରିସାରିଲେଣି, ଯାହାଫଳରେ କମ୍ ଲୋକଙ୍କୁ ନେଇ କାର୍ଯ୍ୟ କରାଯାଉଛି। ଏଆଇ ବ୍ୟତୀତ ମେ ମାସରେ ହୋଇଥିବା ଛଟେଇର ଅନ୍ୟତମ ପ୍ରମୁଖ କାରଣ ହେଉଛି ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ହେବା। ତେଣୁ ମେ ମାସରେ ହଜାର ହଜାର ଲୋକ ଚାକିରି ହରାଇଛନ୍ତି। ତେବେ ଆମେରିକାରେ ଆର୍ଥିକ ମାନ୍ଦାବସ୍ଥା ଚାଲିଥିବା ବେଳେ ଏହି ସ୍ଥିତିରେ ଏକ ଚିନ୍ତାଜନକ ଖବର ସାମ୍ନାକୁ ମଧ୍ୟ ଆସିଛି। ଗତ କିଛି ଦିନ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ଲୋକ କାମ ହରାଇଛନ୍ତି। ମେ ମାସରେ ପ୍ରାୟ 4000 କର୍ମଚାରୀଙ୍କ ଚାକିରି ଚାଲିଯାଇଥିବା ଜଣାପଡ଼ିଛି। ତେବେ ଆମେରିକାରେ ଚଳିତ ବର୍ଷ ମେ ମାସରେ ଛଟେଇ ନେଇ ଏହା ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ବିଭିନ୍ନ କମ୍ପାନୀରୁ ପ୍ରାୟ 80,079 ଜଣ ଚାକିରି ଛାଡ଼ିଛନ୍ତି। ଏଥିମଧ୍ୟରୁ 3900 ଜଣ ଏମିତି ଅଛନ୍ତି, ଯିଏକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାରଣରୁ ଚାକିରି ହରାଇଛନ୍ତି। ତେବେ ରିପୋର୍ଟ ମୁତାବକ ଚଳିତ ବର୍ଷ ଜାନୁଆରୀ ଏବଂ ମେ ମାସ ମଧ୍ୟରେ ପ୍ରାୟ 4,17,500 ଲୋକ ଚାକିରି ହରାଇଛନ୍ତି। ସବୁଠାରୁ ଖରାପ ସମୟ ଥିଲା 2020ର ଆରମ୍ଭର କିଛି ମାସ। କୋଭିଡ-19 ମହାମାରୀ ସର୍ବାଧିକ ଲୋକଙ୍କୁ ଚାକିରିରୁ ବିଦା କରିଥିଲା। ହେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଥମ ଥର ପାଇଁ ଏତେ ବଡ଼ ସଂଖ୍ୟାରେ ଚାକିରିରୁ ଲୋକମାନଙ୍କୁ ବିଦା କରିବାରେ ଲାଗିଛି। ଗୁଗୁଲ, ମାଇକ୍ରୋସଫ୍ଟ ନିଜର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲଞ୍ଚ କରିଛନ୍ତି। ଏହାର ଲାଭ କମ୍ପାନୀକୁ କିନ୍ତୁ ମିଳୁଛି। କର୍ମଚାରୀଙ୍କ ଆବଶ୍ୟକତା କମୁଥିବାରୁ କମ୍ପାନୀମାନେ କର୍ମଚାରୀମାନଙ୍କ ଛଟେଇ ଆରମ୍ଭ କରିସାରିଲେଣି, ଯାହାଫଳରେ ଛଟେଇ ତାଲିକା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କିଛି ଦିନ ପୂର୍ବରୁ ବୈଜ୍ଞାନିକ ଏବଂ ଉଦ୍ୟୋଗୀମାନେ ଏହାକୁ ନେଇ ଚେତାବନୀ ମଧ୍ୟ ଦେଇଥିବାର ଦେଖିବାକୁ ମିଳିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।